ମୁର୍ଶିଦାବାଦ ହିଂସାକୁ ନେଇ ରାଜନୀତି ଜୋରଦାର ହେଲାଣି। ଗୋଟିଏ ପଟେ ତଦନ୍ତକାରୀ ସଂସ୍ଥା ହିଂସା ପଛରେ ବାଂଲାଦେଶ ଚରମପନ୍ଥୀଙ୍କର ହାତ ଥିବା କହୁଛନ୍ତି, ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ଆଜି କୋଲକାତାରେ ଅଳ୍ପ ସଂଖ୍ୟକକୁ ନେଇ ମମତା ଇମାମ ସମ୍ମିଳନୀରେ ଆୟୋଜନ କରିଥିଲେ, ଯେଉଁଥିରେ ମୁର୍ଶିଦାବାଦ ହିଂସା କଥା ଉଠାଇ ମୋଦି ଏବଂ ଶାହାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ହିଂସା ଏକ ଯୋଜନାବଦ୍ଧ ଥିଲା, ଯାହା ବିଜେପିର ନିର୍ଦ୍ଦେଶ କ୍ରମେ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହ ପଶ୍ଚିମବଙ୍ଗ ବିରୋଧରେ କେନ୍ଦ୍ରୀୟ ଏଜେନ୍ସିକୁ ଲଗାଇଛନ୍ତି। ଦୟାକରି ଶାହାଙ୍କୁ ଆୟତ୍ତରେ ରଖନ୍ତୁ ବୋଲି ମମତା ମୋଦିଙ୍କୁ ଅପିଲ କରିଛନ୍ତି। ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀଙ୍କୁ ମମତା ବାନାର୍ଜୀ ଟାର୍ଗେଟ କରିଛନ୍ତି, ଏକଜୁଟ ହୋଇଛନ୍ତି ଏବଂ ଯୋଜନାବଦ୍ଧ ଭାବରେ ପଶ୍ଚିମବଙ୍ଗରେ ହିଂସା କରାଯାଉଥିବା ମଧ୍ୟ ଅଭିଯୋଗ କରାଯାଉଛି। ଶାହାଙ୍କୁ ଆୟତ୍ତରେ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମମତା ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ବାବଦରେ ଅପିଲ କରିଛନ୍ତି ଏବଂ ମୁର୍ଶିଦାବାଦରେ ହିଂସା ବର୍ତ୍ତମାନ ସମୟରେ ଉଗ୍ର ରୂପ ଧାରଣ କରିଛି ଏବଂ ଏ ହିଂସା ଥମିବାର ନାଁ ଧରୁନାହିଁ। ଅନ୍ୟପଟେ ଶାହାଙ୍କୁ ନିଜ ଆୟତ୍ତରେ ରଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅପିଲ କରିଛନ୍ତି ମମତା ବାନାର୍ଜୀ। ମୁର୍ଶିଦାବାଦ ହିଂସାକୁ ନେଇ ରାଜନୀତି ଜୋର ଧରିଛି। ଗୋଟିଏ ପଟେ ତଦନ୍ତକାରୀ ସଂସ୍ଥା ହିଂସା ପଛରେ ବାଂଲାଦେଶ ଚରମପନ୍ଥୀଙ୍କର ହାତ ଥିବା କହୁଛନ୍ତି, ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ କେନ୍ଦ୍ର ସରକାରଙ୍କୁ କିନ୍ତୁ ଦାୟୀ କରୁଛନ୍ତି, କାଠଗଡ଼ାକୁ ଆଣୁଛନ୍ତି। ଆଜି କୋଲକାତାରେ ଅଳ୍ପ ସଂଖ୍ୟକକୁ ନେଇ ମମତା ଇମାମ ସମ୍ମିଳନୀର ଆୟୋଜନ କରିଥିଲେ।